ଆମେ ପୁଣି ଦେଖିଲେ ମଦମୃତ୍ୟୁ ଚିକିଟିର ଦେଖିଲେ, ପୁଣି ଯଦି ଦେଖିଲେ ସୁଭଦ୍ରାର କେଉଁ ଅବସ୍ଥା ହେଉଛି ଦେଖିଲେ, ପୁଣି ଆମେ ଆହୁରି ଆଗକୁ କେତେ କ'ଣ ଦେଖିବୁ ତାର ଠିକ୍ ଠିକଣା ନାହିଁ। ଇଏ ଅପାରଗ ସରକାର, ଗଭର୍ଣ୍ଣରଙ୍କର ପୁଅ ମାଡ଼ ମାରିଲା, ତା ପାଇଁ ମଧ୍ୟ କିଛି କଲେନି, ବଦନାମୀ ଉପରେ ବଦନାମୀ ହେଉଛନ୍ତି। ତେଣୁ ଇଏ ସବୁ ଗୋଟେ ବିରୋଧୀ ଦଳକୁ ଗୋଟେ ମାନେ ବାହାର କରିକି କାହାକୁ ଆଣିବା ଆଉ ଦେଖେଇବା, ଏଇଟା ଗୋଟେ ତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ମାନେ ସେଇଟା ଭାବୁଛନ୍ତି ଏଇଟା ବଞ୍ଚିବା ପାଇଁ ଗୋଟେ ମାନେ ଭାବୁଛନ୍ତି ଏଇ କାମ କଲେ ଆମକୁ ଆମେ ନିଜକୁ ଡିଫେଣ୍ଡ କରିପାରିବୁ। ମୁଁ ଗୋଟେ କଥା କହିବି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ଆଉ ଗୋଟେ କଥା ମଧ୍ୟ କହିବି, ଦୁଇ ପ୍ରକାର ପାରା ଦେଖାଯାଆନ୍ତି, ଆପଣମାନେ ଜାଣିଥିବେ, ଗୋଟେ ମନ ପାରା ଆଉ ଗୋଟେ ଧନ ପାରା। ମନ ପାରା ଯିଏ ସେ ଶ୍ରୀମନ୍ଦିର ଉପରେ ବସନ୍ତି, ଆଉ ଧନ ପାରା ଯିଏ ଏ ଚାଳରୁ ସେ ଚାଳ, ସେ ଚାଳରୁ ସେ ଚାଳ, ଯେଉଁଠି ମିଳିବ ସେଇଠି ଦାନା ଖାଇବା ପାଇଁ ନିଜ ସ୍ୱାର୍ଥ ପାଇଁ ଯାଆନ୍ତି। କିଛି ମନପାରା ମଧ୍ୟ ଅଛନ୍ତି ଆମ ଭଳି, କିଛି ଧନପାରା ମଧ୍ୟ ଅଛନ୍ତି। ଧନପାରାଙ୍କ କାମ ହେଲା ଧନ ଯୁଆଡ଼େ ସିଏ ସିଆଡ଼େ।
ଯେ ମ୍ୟାଡ଼ାମ, ଖାଲି ଆଉ ଗୋଟେ ଛୋଟିଆ କଥା, ସିଏ ଆଜି ତାଙ୍କର ଯେଉଁ ପ୍ରେସ୍ ମିଟ୍ରେ କହିଲେ ଯେ ମିଶିଲା ପରେ ଯେ ବହୁତ ଦୁର୍ନୀତି ହେଉଥିଲା ତାଙ୍କୁ ଯେତେବେଳେ ଥିଲେ ବିଜେଡ଼ି ସରକାର।
ହଁ, ସେ ଯାଇଛନ୍ତି ୱାସିଂ ମେସିନରେ ଧୁଆ ହେବା ପାଇଁ।
ତାହେଲେ କଳାହାଣ୍ଡିବାସୀ ଯୋଉ
ସିଏ ନିଜେ ଯାଇଛନ୍ତି, ୱାସିଂ କ'ଣ ଥିବ ତାଙ୍କର, ୱାସିଂ ମେସିନରେ ଧୁଆ ହେଲା ପରେ ଆମେ ଜାଣିପାରିବା ସେ କ'ଣ କରୁଛନ୍ତି।
ଦଳ ତାକୁ ଅନେକ ପଦପଦବୀ ଦେଇଥିଲେ କଳାହାଣ୍ଡିବାସୀ।
ଆମେ ଗୋଟେ କଥା କହିଲେ, ଦୁଇଟି ପାରା ଅଛନ୍ତି, ଗୋଟେ ମନ ପାରା, ଗୋଟେ ଧନ ପାରା। ମନ ପାରା ଯେ ଶ୍ରୀମନ୍ଦିରରେ ରହିବେ, ଧନ ପାରା ଯେ ବାର ଦାଣ୍ଡ ବାର ଚାଳ ଉଡ଼ି ଉଡ଼ିକି ବୁଲିବେ।
Thank you.
ଜଣ ପରେ ଜଣେ ରାଜ୍ୟସଭା ଟିକେଟ୍ ଛାଡ଼ୁଛନ୍ତି, ଦଳ ଛାଡ଼ୁଛନ୍ତି।
ଗୋଟେ କଥା ଦେଖନ୍ତୁ, ପ୍ରଥମେ ତ ମୁଁ ସୁଜିତ କୁମାର ଅଗ୍ରୱାଲଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣେଇବି। ଯେତେବେଳେ ଆଜି 2 ମାସର ସରକାର ପଛରୁ ବିବାଦ ଛାଡ଼ୁନାହିଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ରଙ୍କର ପହଣ୍ଡି ବିଜେ ବେଳେ ପକେଇ ଦେଇକି ତାଙ୍କ ମୁହଁ ଫଟେଇ ଦେବା, ତିନି ଦ୍ୱାର ଖୋଲିକିନା ଷ୍ଟାମ୍ପେଡ଼ ହେବା, ସୁନା କୁଆଡ଼ୁ ଆସିକି କୁଆଡ଼େ ଯାଉଥିଲା ତାର କୈଫତ ନ ଦେଇପାରିବା, ଯଦି କହିବା ଚିକିଟି ମଦମୃତ୍ୟୁ କଥା ଏବଂ ମହାମହିମ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣା, ସିଏ ଆଉ ସବୁଠୁ ଲାଟେଷ୍ଟ ଅଛି ସୁଭଦ୍ରା ଯୋଜନା। ଇଏ ସରକାର 2 ମାସ 3 ମାସ ଭିତରେ କେଉଁ ଜାଗାରେ ଆସି ପହଞ୍ଚିଲେଣି, ଆପଣ ଟିକେ ତାଙ୍କୁ ପଚାରନ୍ତୁ କେତେ ଡିଫେମ୍ ହେଲେଣି। ନିଜର ଏ ଅସୁବିଧାକୁ, ନିଜର ମାନେ ଅପମାନକୁ, ନିଜର ଯେଉଁ ଅପାରଗତାକୁ ଲୁଚେଇବା ପାଇଁ ଏସବୁ କାମ କରୁଛନ୍ତି। ଇଏ ଡର ହମକୁ ଆଚ୍ଛା ଲଗା, ଏ ଯେଉଁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଆମକୁ ଭଲ ଲାଗିଲା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ନା ନାଇଁ, ଆମକୁ ଭଲ ଲାଗିଲା ପରା ଯେ ଶୁଣନ୍ତୁ, ଦଳ ଅଛି, ମୁଁ ସେଇଟା କଥା କହୁଛି। ଦୁଇ ପ୍ରକାର ପାରା ଦେଖାଯାଆନ୍ତି, ଗୋଟେ ମନ ପାରା ଆଉ ଗୋଟେ ଧନ ପାରା। ମନପାରା ଗୀତ ଶୁଣିଥିବେ, ମନପାରା ଶ୍ରୀମନ୍ଦିରରେ ଦେଖାଯାଆନ୍ତି, ମନପାରା ସବୁବେଳେ ଶ୍ରୀମନ୍ଦିରରେ ଦେଖାଯାଆନ୍ତି। ଧନପାରା ଯିଏ ଆ ଚାଳରୁ ସେ ଚାଳ, ସେ ଚାଳରୁ ସେ ଚାଳ, ସେ ପିଣ୍ଡାରୁ ସେ ପିଣ୍ଡା, କ'ଣ ପାଇଁ ଯାଆନ୍ତି? କେବଳ ଦାନା ସଂଗ୍ରହ, କେଉଁଠି ଭଲ ମିଳିବ, କେଉଁଠି ଗଣ୍ଡେ କେବଳ ନିଜ ସ୍ୱାର୍ଥ ଦେଖନ୍ତି, ସେଇମାନେ ଯାଆନ୍ତି। ଧନପାରା ଯିଏ ସିଏ ପଳେଇବେ। ମୋ ଭଳି ଯିଏ ମନପାରା, ଆମ ଭଳି ବହୁତ ମନପାରା ମଧ୍ୟ ଅଛନ୍ତି, ଯେଉଁମାନେ ଦଳରେ ଅଛନ୍ତି, ଦଳରେ ରହିବେ।
ବିଜେପି ଆହୁରି ଟାର୍ଗେଟ ରଖିଛି କି ଆଗକୁ ଆହୁରି ଏମିତି?
ଆରେ ମନେ ରଖିଥାନ୍ତୁ, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ନା ସବୁ ହଜିଯିବେ।